ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ ଯାହାକି ଆପଣଙ୍କର କଲେଜ ଗୁଡ଼ିକ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଯାହାକି ଆସନ୍ତା ଜୁନ୍ 1ରୁ ଯାହାକି ଖୋଲିବାକୁ ଯାଉଛି ଏବଂ ଯାହାକି କିଛି ପେପରରେ ମଧ୍ୟ ପ୍ରକାଶ ପାଇଛି, ଆପଣଙ୍କର ଯାହାକି ଶ୍ରେଣୀଗୃହରେ ପାଠ ପଢ଼ା ହେବ। ତ କ'ଣ ରହିଛି ଏହା ସତ୍ୟସତା? କ'ଣ ସତରେ ଆପଣଙ୍କର କ୍ଲାସ୍ ଖୋଲିଯିବ କି ଆପଣ କଲେଜ ଯିବେ? ଏବଂ ଯଦି ଆପଣ କଲେଜ ଯାଉଛନ୍ତି, ତେବେ ଆପଣଙ୍କର ଏକ୍ଜାମ୍ କେବେ କରାଯିବ ଏବଂ ଆପଣଙ୍କର ଯାହାକି ନୂଆ ଶିକ୍ଷାବର୍ଷ କେବେଠାରୁ ଆରମ୍ଭ ହେବ, ତା ବିଷୟରେ ମୁଁ ଏକ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆପଣମାନେ ସବୁ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓରେ ପାଇପାରିବେ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ ଦବାଇ। ତେବେ ଫ୍ରେଣ୍ଡସ୍, ଯାହାକି ଗତକାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଶ୍ରୀ ଶାଶ୍ୱତ ମିଶ୍ର ଯାହାକି ଏକ ଚିଠି କରିଛନ୍ତି ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସମସ୍ତ କଲେଜ ଗୁଡ଼ିକୁ, ଯାହାକି ସେମାନଙ୍କର କ୍ଲାସ୍ଟିକୁ ଆରମ୍ଭ କରିବାକୁ ଜୁନ୍ 1ରୁ। ତେବେ ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କର ଅଫଲାଇନ୍ରେ କ୍ଲାସ୍ ହେବ ନାହିଁ। ଯାହାକି ଆପଣଙ୍କର ଯେପରି ପୂର୍ବରୁ କରାଯାଉଥିଲା ଅନଲାଇନ୍ କ୍ଲାସ୍, ସେହିପରି କରାଯିବ। କାରଣ ଯେତେବେଳେ ବି ଆପଣଙ୍କର ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଥିଲା, ସେତେବେଳେ ମଧ୍ୟ ଆପଣଙ୍କୁ କୁହାଯାଇଥିଲା କି ଯାହାକି ସମସ୍ତ ଅନଲାଇନ୍ କ୍ଲାସ୍କୁ ବନ୍ଦ କରାଯାଉଛି ଏବଂ ସମସ୍ତ କଲେଜକୁ ଛୁଟି ଘୋଷଣା କରାଯାଉଛି। ତ ପୂର୍ବରୁ ଯେପରି ଆପଣ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ସେହିପରି ଅନଲାଇନ୍ କ୍ଲାସ୍ ଚାଲିବ। ଆପଣଙ୍କର ବର୍ତ୍ତମାନ କରୋନା ସ୍ଥିତିକୁ ଦେଖି ଅଫଲାଇନ୍ କ୍ଲାସ୍ ହୋଇପାରିବ ନାହିଁ। ତେବେ କରୋନାର ସ୍ଥିତି ସୁଧୁରିଲେ ଆପଣଙ୍କର ଯାହାକି କ୍ଲାସ୍ ରୁମ୍ରେ ପାଠପଢ଼ା ହୋଇପାରେ, ନହେଲେ ବର୍ତ୍ତମାନ ପାଇଁ କରାଯିବ ନାହିଁ। ତେବେ ଆପଣଙ୍କର ଯଦି ଏକ୍ଜାମ୍ କଥା କହିବେ, ତେବେ ଏକ୍ଜାମ୍ ପାଇଁ କୌଣସି ଅଫିସିଆଲି ଆସିନାହିଁ। ଯାହାକି ଜୁନ୍ 1 ତାରିଖରେ ନିଷ୍ପତ୍ତି ସର୍ବଭାରତୀୟ ବୈଠକ କରାଯାଇ ନିଷ୍ପତ୍ତି ନିଆଯିବ ଏବଂ ସେହି ବୈଠକରେ ମଧ୍ୟ ଆପଣଙ୍କର ଯାହାକି ବର୍ତ୍ତମାନ ଜୁନ୍ ମାସରୁ ଯାହାକି ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା କଥା, ଯାହାକି ତ କେବେଠୁ ସେଇ ନୂଆ ଶିକ୍ଷାବର୍ଷଟି ଆରମ୍ଭ କରାଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ ଆପଣଙ୍କ ଏକ୍ଜାମ୍, ଆପଣଙ୍କର ଯାହାକି ନୂଆ ଶିକ୍ଷାବର୍ଷ ନେଇ। ତେବେ ଆଗକୁ ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବି। ତେବେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।